Hi everyone, welcome back to my channel and welcome to my new vlog. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲ ଅଛି, ନର୍ମାଲ୍ ଅଛି। ତ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆଜି ଆକ୍ଚୁଆଲି ଗେଷ୍ଟ ଆସିବାର ଅଛନ୍ତି ଘରକୁ, ମାନେ ମୋ ଛୋଟ ପିଉସୀ, ତାର ପୁଅ, ବୋହୂ ସମସ୍ତେ ଏମିତି ଆସିବାର ଅଛନ୍ତି ଘରକୁ। ତ ତାର କ'ଣ ପ୍ରିପାରେସନ୍ ଚାଲିଛି ଆଉ ଆଜି ଦିନସାରା କ'ଣ ହେଉଛି, ସିମନ ହନ୍ନାନୀ ବି ସକାଳୁ ଆସିଛନ୍ତି। ତ ଦିନରେ ଆଜି କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ ସମସ୍ତଙ୍କ ସହିତ। ଆଉ ମୁଁ ତ ଏବେ ଗାଧେଇ ପାଧେଇକି ପଳେଇ ଆସିଛି। ମାମା ସେପଟେ ଏବେ ଗ୍ରାଇଣ୍ଡର ଚଲେଇଦେଲା, ସାଉଣ୍ଡ ହେଉଛି। ତ ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି ପୁଣି, ନହେଲେ ଆପଣମାନଙ୍କୁ ଶୁଣିବା ପାଇଁ ଦିକ୍କତ ହେବ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଆଜିର ଡେଲି ରୁଟିନ୍ ସେୟାର କରୁଛି। ତ ଏପଟେ ମସଲା କଷା ଚାଲିଛି। ବାପରେ, ଧୂଆଁ ଏତିକି ଉଠୁଛି, କିଛି ଦେଖାଯାଉନି। ଯେ ମସଲା ପୁରା କଷା ହେଉଛି ମଟନ୍ ପାଇଁକା, ପୁରା ସ୍ମେଲ୍ ଜବରଦସ୍ତ ଆସୁଛି। ତାକୁ ଘୋଡ଼େଇ ଦେବା। ଏଇଟା ମଟନ୍ରେ ପଡ଼ିବ ଆଳୁ, ଏଠି ଭଜା ହେଇକି ରଖା ହେଇଛି। ଏପଟେ ଡାଲି ବଏଲ୍ କରିକି ରଖା ହେଇଛି। ଦେନ୍ ଏଇଠି ଆହୁରି ମାଛ ପାଇଁ ମସଲା ରେଡ଼ି ହେଇଛି, ମାଛ ହେବ। ଏପଟେ ଭାତ ବସିଛି। ଦେନ୍ ଏଇଠି ଆମର ପନିର ରେଡ଼ି ହେଇଛି, ପନିର ହେବ। ଆଉ ଏଇଠି ବାଇଗଣ କଟା ହେଇଛି, ଦହି ବାଇଗଣ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ କ'ଣ ସବୁ ହେଉଛି। ଆଉ ଆଜି ଆମର ରୋଷେଇଆ ଅଛନ୍ତି ହନ୍ନାନୀ, ତାକୁ ଖାସ୍ ଆଜି ରୋଷେଇ ପାଇଁ ଡକାଯାଇଛି। ଗେଷ୍ଟ ଆସୁଛନ୍ତି। ୱାଓ, ମଟନ୍ ହେଇଗଲା 2 ମିନିଟ୍ରେ। ତମେ ତ କମାଲ କରିଦେଲ। ମାମା ଏପଟେ ବସି ପଡ଼ିଛି, ଏବେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିବ। ତା ଭଣଜା ବୋହୂ ଆସୁଛନ୍ତି ତ ବିରି ଚକୁଳି ଖାଇବେ ସେମାନେ। ଏଠି ଗ୍ରାଇଣ୍ଡିଙ୍ଗ କରିବ ବୋଲି ଏବେ ବସିଯାଇଛି। ଆଉ ଏଇଠି ଛୁଆ ଆମର ଶୋଇ ପଡ଼ିଛି, ତାକୁ ଥଣ୍ଡା ଟିକେ ହେଇଯାଇଛି, ଥଣ୍ଡାରୁ ନିଦ ହେଇଯାଇଛି। ସକାଳୁ ଉଠିକି ଟ୍ୟୁସନ୍ ସାରିକି ଆସିଥିଲା। ଛୋଟ ଛୁଆ ଭଳିଆ ତାକୁ ତକିଆ ଛେକି ଦେଇଛନ୍ତି। ତା ଆଈ ତା ମୁହଁ ପାଖରେ ଗୋଟେ କୁରକୁରି ରଖିଦେଇଛି, ଉଠିନେ ସେ ଖାଇବ ବୋଲି। ସୁନାଟା ଶୋଇ ପଡ଼ିଛି ବାବୁ, ଶୋଇଥାଉ ସେ। ତ ଏଇଠି ମୁଁ ଏବେ ଚା ବନାଉଛି। ହନ୍ନାନୀ ଏପଟେ ପୁରା ତାର ମେନ୍ ରୋଷେଇ ଆସି ଆମର, ତାକୁ ଆଜି ରୋଷେଇ ପାଇଁ ହିଁ ଡକାଯାଇଛି ଆକ୍ଚୁଆଲି, ସତ କଥା କହିବା ପାଇଁ ଗଲେ। ଆଉ ସିଏ ଯେଉଁ ମଟନ୍ ଝୋଳଟା କରିଦେବ, ଆପଣମାନେ ବିଶ୍ୱାସ କରିବେନି, ପୁରା ହାତ ଚାଟିକି ଖାଇବେ। ମଟନ୍ ଝୋଳଟା ମାନେ ସେ ପୁରା ଏକ ନମ୍ବର ବନାଏ। ଆଉ ତା ସହିତ ସେ ପନିର ବନେଇବ, ମାଛ ବନେଇବ, ଦହି ବାଇଗଣ ବନେଇବ, ଡାଲି, ଆଉ କ'ଣ ବନେଇବ, ପାମ୍ପଡ଼, ଆଉ କ'ଣ, ଭାତ, ଏମିତି ଆଉ ଚାଲିଛି ମାଛ। ହଁ, ଆଉ ହେଉଛି ଜେଜେମା ସେପଟେ ମୋତେ ଆବାଜ ଦେଲାଣି। ଏବେ ତା ଡାକ ନ ଶୁଣିଲା ମାନେ ସେ ପୃଥିବୀ ପ୍ରଳୟ କରିଦେବ। ଆଜ୍ଞା, ଅରଣ୍ୟ ଭିତରେ ଲେମ୍ବୁ ଗଛ ନାହିଁ। ସିମନ।
ହଁ।
ଇଧର ଆ।
ଆରେ ରହରେ।
କଣ୍ଟା ଯେ ଚାଲୁବନି। ମାମା ଆଜ୍ଞା କାଲି ସଫା କରିଛି ଏତିକି, ମାନେ ଏତିକି ଉଚ୍ଚାରେ ନଟି ହେଇଥିଲା ଗଛ ମାନେ ଭର୍ତ୍ତି ହେଇଥିଲା। ଫ୍ରେଶ ଲେମ୍ବୁ। ସିମନ, ଦେଖ ସେପଟେ କୁଆଡ଼େ ବଡ଼ ଲେମ୍ବୁ ହେଇଛି, ମତେ ଦେଖାଯାଉନି।
ଏଇଟା, ଏଇଟା, ଏଇଟା।
କୋଉଟା କହିଲୁ?
ଏଇ ପାଖ ଏଇଟା।
ହାତ ଭର୍ତ୍ତି ହେଇଗଲା ମୋର। କାଇଁ ଲୋ ବାବା?
ତୋ ମୁଣ୍ଡ ପାଖରେ ଅଛି।
ଏଇଟା?
ହଁ, ସେଇ ଏଇଟା ଦେଖ, ହଁ।
ଆଉ ଗୋଟେ ନେଲେ ହେଇଯିବ।
ବାহ, କି ପବନ ହଉଛି!
ସେଇ ଭିତରେ ଗୋଟେ ଅଛି ଯେ ମୋ ହାତ ପଶିବନି ଏବେ। ବଡ଼ ଲେମ୍ବୁଟା ହାତଟା କଟିଯିବ। ଥାଉ। ଏତିକି ଲେମ୍ବୁ, ପୁରା କାଗିଜି ଲେମ୍ବୁ, ପୁରା ଅଲଗା ପ୍ରକାର ବାସ୍ନା ହେଉଛି ଗୋଟେ ପୁରା ଫ୍ରେଶ୍ ଲେମ୍ବୁର। ଚାଲନ୍ତୁ ନେଇକି ଯିବା। ଶୁଣ, ଏଇ ପାଇପ୍ଟା ବନ୍ଦ କରିଦେବୁ ତ, ଏଇଟା ବନ୍ଦ କରିଦେଇକି। ଆକ୍ଚୁଆଲି ଏବେ ସିମନ ବାହାରିଛି ଯିବ ବୋଲି ତା ସ୍କୁଲକୁ। ଆଜି ସଣ୍ଡେରେ ସେ ଯିବ ସ୍କୁଲ। କାହିଁକି ଯିବ ସିମନ, ଟିକେ ଶୁଣେ, କ'ଣ ପାଇଁ ସ୍କୁଲ ଯିବ ଆଜି?
Result declaration.
ଆଜି ତାର ରେଜଲ୍ଟ ଡିକ୍ଲାରେସନ୍ ଅଛି। ତ ତାର ମାମା ବାବା ସାଙ୍ଗରେ ଆଜି ଯିବ ସିଏ, ଖାତା ଦେଖା ହବ।
ଯାହା ଭୁଲ ତ୍ରୁଟି ଥିବ, ମାଡ଼ ସେଇଠୁ ଖାଇ ଖାଇ ଆସିବୁ ତ ମାମାଠୁ, ଛେଚି ଛେଚି ଆଣିବ ତ ମାମା।
ଭୁଲ ହେବନି ଜମା।
କନଫିଡେଣ୍ଟ ଅଛି ଛୁଆଟା, ବିଶେଷ ଭୁଲ ହେବନି ବୋଲି। ସେୟା ହିଁ ହେଇଥାଉ, କିଛି ଭୁଲ ଭାଲ ନ ହେଇଥାଉ, ଛୁଆଟା ଆମର ଭଲ ରେଜଲ୍ଟ କରିଥାଉ। ଅବଭିୟସଲି ସେ ଭଲ ରେଜଲ୍ଟ କରେ ସବୁବେଳେ, ସେମିତି ନାହିଁ। ମୁଁ ତା ସହିତ ଟିକେ ମଜାକ କରୁଛି। ଆଜି ତାର ଖାତା ଦେଖା ହେବ ସ୍କୁଲରେ, ତ ପ୍ୟାରେଣ୍ଟସ୍କୁ ଡାକିଛନ୍ତି, ତ ସେ ଯିବେ ଏବେ। ପୁଣି ଆଉ ଥରେ ଖାତା ଦେଖା ସରିଲେ ଆସିବେ। ଆଉ କ'ଣ କହୁଛୁ କହ?
ରେଜଲ୍ଟରୁ ଆସିଲେ ଭୋକ ଲାଗିଲାଣି, ଖାଇବି ପୁଣି।
ଏବେଠୁ ଭୋକ ଲାଗୁଛି? ତୁ ରେଜଲ୍ଟ ଦେଖିକି ଆସିଲେ ଖାଇବୁ।
ଆଉ।
ରୋଷେଇ ସରିନି। ସିମନ ଏଠି କ'ଣ ଖାଉଛି? ମାଛ ଭଜା, ଭାତ। ସେ ତ ଆପେ କଣ୍ଟା ଛଡ଼େଇକି, ଏତେ ବଡ଼ ପିଲା ହେଲାଣି, କ'ଣ କଣ୍ଟା ଛଡ଼େଇକି ନିଜେ ଖାଇବନି? ଦଶମ ଶ୍ରେଣୀ ପଢ଼ିଲାଣି। ତାର ଭଜା ଅଲଗା, ଝୋଳ ଅଲଗା, ସେ ତରକାରୀରେ ପକେଇଦେଲେ ଖାଇବନି। ତ ଏଇଠି ସେ ପାଇଁ ତା ପାଇଁ, ସିଏ ମଟନ୍ ଖାଇବନି। ଏପଟେ ପିଉସା ଆଉ ସୀତୁ ବସିକି ଲଞ୍ଚ କରୁଛନ୍ତି, ଆଉ ଏପଟେ ନିତୁ ଏଇଠି ବସିଛି। ତ ସେମାନେ ସବୁ ଖାଇସାରିଲେ, ଆମେ ଏବେ ଏଇଠି ବସିଯାଇଛୁ ଖାଇବା ପାଇଁ। ଛୋଟ ପିଇସି, ହନି ଦିଦି, ନିତୁ, ମାମା, ମୁଁ। ଆକ୍ଚୁଆଲି ସିଏ ବି ନିତୁ, ମୁଁ ବି ନିତୁ, ତା ନାଁ ବି ନିତୁ, ମୋ ନାଁ ବି ନିତୁ। ମୁଁ ପିଜୁଳି ଜାଣିଛ, ଯାହା ଯାଉଛି ଖାଲି ଖୋଜୁଛି, କାହା ବାଡ଼ିରେ ଆଉ ପିଜୁଳି ହେଇଛି କି ଖାଇବି।
ମେଡିସିନଟା ଖାଉଛି, ଏଇ ବାହାରିଲା ଦିନୁ ଖାଉଛି ମେଡିସିନଟା।
ନିତୁ ନାନୀ ଅଛନ୍ତି ସାମ୍ନାରେ। ହଁ।
ଏଇ ଠିଆ ହେଲ ତ, ଆଇ ସାଙ୍ଗେ ଗୋଟେ ଫଟୋ ଉଠାଏ। ସେଠି ପାଠ ପଢୁ ପଢୁକା ଆସିକି ଏଠି ପେଟେଇଛି, କେମିତି ମାଙ୍କଡ଼ ମୁହଁ କରିଛି।
ଏ ତୁ କହିଲୁ ବ୍ଲକ୍ କରିକି କହିଲୁ ବୋଲି ମୁଁ ଆସିଛି, ନହେଲେ ମୁଁ ଲେକ୍ଚର ଦେଖୁଛି।
ଛୋଟ କି ଛୋଟ କି। ତା ମାମା ଏଠି ଫୋନରେ ଗପୁଛି। ଧଡ଼ ଧାଡ଼ ସିମନ, ତୋ ମାମା କୁଟି ପକେଇବ ତୋତେ। ତ ପିଇସି ମାନେ ଆସିଥିଲେ, ପଳେଇଲେ। ସନ୍ଧ୍ୟା ହେଇଗଲା, ପୁରା ଫୁଲ୍ ମସ୍ତି ହେଲା। ତ ଆଜି ଦିନ ବେଳେ ରେଷ୍ଟ କେହି ନେଇନାହାନ୍ତି, ଥିଲେ ସମସ୍ତେ ତ ଗପସପ କରୁ କରୁକା ଏମିତି ହେଇଗଲା ଇଭିନିଂ। ଢେର ସାରା ମସ୍ତି ହେଲା। ମୁଁ ବେଶୀ ଭିଡ଼ିଓ ଆକ୍ଚୁଆଲି କରିପାରିଲିନି, କାରଣ ଗପରେ ଏତେ ମାତିଗଲି ଯେ ଆଉ ଭିଡ଼ିଓ କରିବା ପାଇଁ ମନେ ନାହିଁ ଠିକ୍ସେ। ଆଉ ସିମନ ଏବେ ଏଇଠି ପଢ଼ାପଢ଼ି କରୁଛି। ମାମା ସେପଟେ ଆକ୍ଚୁଆଲି ରୁଟି କରୁଛି, ଦିଦି ନେଇକି ଯିବ, ପଳେଇବ। ସେମାନେ ଏବେ ପଳେଇବେ ଜିଜୁ ଆସିଲେ। ବାବା ସେପଟେ ଟିଭି ଦେଖୁଛନ୍ତି, ଜେଜେମା ଶୋଇଛି। ମୁଁ ଏଇଠି ବସିକି ସିମନ ସହିତ ଗେଜେର ଗେଜେର ହେଉଛି। ଏଇଠି ସିଏ ପଢ଼ୁଛି ନା ବଜେଇଛି, ସାଉଣ୍ଡ ହେଉଛି। ମାଙ୍କଡ଼, ମାଙ୍କଡ଼ ଦେଖିଛନ୍ତି? ମାଙ୍କଡ଼ ଭଳିଆ ହେଉଛି ସିମନ। ଗେଟଅପ୍ ଚେଞ୍ଜ। ବ୍ୟାଗ୍ ସବୁ ଭର୍ତ୍ତି କରିସାରିଲାଣି, ସେ ଏଇନା ଯିବ ଘରକୁ। ତା ବାବା ଆସିଗଲେଣି। ତ ତା ବାବା ଆସିଗଲେଣି, ସେ ଏବେ ପଳେଇବ। କରେଣ୍ଟ ବି ପଳେଇଛି, ଇନଭର୍ଟର କେତେ ସମୟ ଚାର୍ଜ ରଖିବ ଜଣା ନାହିଁ। ଓହୋ, ଦିନ ବେଳେ ଟିକେ ନ ଗଡ଼ିଲେ କେମିତି କେମିତି ଗୋଟେ ଲାଗେ, ସେମିତି ହିଁ ଲାଗୁଛି। କ'ଣ ତା ଲୁକ୍, ଯେଉଁ ଲୁକ୍ ଦଉଛୁ ସିମନ।
ବେଶୀ।
କ'ଣ ଖାଉଛ ତମେ?
କିଛି ନାହିଁ।
ତୋ ବାବା ଆସିଛନ୍ତି ନା?
ହଁ।
ଘରକୁ ଆସିବେନି କି?
ଜାଣିନାହିଁ।
କ'ଣ ଜାଣିଛୁ?
କିଏ ଜାଣେ?
ତୁମେ କାଣା ଜାଣିଛ?
କିଛି ନାହିଁ।
ତ ସେମାନେ ବି ଏବେ ପଳେଇବ। ତ ମାମା ସେ ନାଇଟି ପିନ୍ଧିକି ପଳଉ ହବନି? ତୁମେ ଟ୍ରଲି ନେଇକି ଆସିଛ କିଲା ବାଣଖାଣ୍ଡରେ ରହିବ ବୋଲି? ସେଇ ଟ୍ରଲିଟା ତ ତୁମେ ଆଣିଛ ବୋଲି ମୁଁ ଭାବୁଛି। ଯା, ମୁହଁଟା ଟିକେ ଦେଖେ ତୋର। ଅନ୍ଧାରେ ତ ତୋ ମୁହଁଟା ଦେଖା ଯାଉନାହିଁ।
ମୋ ପାଇଁ ଅଧା।
ଯା।
ନାଇଁ।
ଏବେ ସିମନ ପଳେଇବ। ଏଠି ଆମେ ସବୁ ସିମନକୁ ଆସିଛୁ। ଯା, ବସିବୁ ଯା ଗାଡ଼ିରେ। ଅନ୍ଧାର ଦେଖାଯାଉଛି। ତ ଘର ପୁଣି ଫାଙ୍କା ହେଇଗଲା, ସମସ୍ତେ ପଳେଇଲେ। ସିମନ ଦିଦି, ଜିଜୁ ଏବେ ପଳେଇଲେ, କାହିଁକିନା କାଲି ସକାଳୁ ସିମନର ସ୍କୁଲ ଅଛି। ତ ତାପରେ ଜିଜୁ ବି ତାଙ୍କ କାମରେ ଯିବେ। ଆଉ ପିଉସୀମାନେ ତ ସେତେବେଳେ ପଳେଇଲେ ସନ୍ଧ୍ୟାବେଳେ। ବାକି ଆମେ ପୁଣି ଏବେ ଘରେ। ଆଉ ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ।
ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଆକ୍ଚୁଆଲି ପିଇସି ମାନେ ଯେତେବେଳେ ଆସିଥିଲା, ମୁଁ ସେତେବେଳେ ପୁରା ଭଲସେ ଭିଡ଼ିଓ କରିପାରିଲିନି। ମାନେ ଆମେ କଥାବାର୍ତ୍ତାରେ ଏତେ ମଜିଗଲୁ ଯେ ଆଉ ମାନେ ଏତିକି ଭିଡ଼ିଓ କରିପାରିଲିନି। କଥାବାର୍ତ୍ତା ଭିତରେ ଆମେ ଏତେ ଭଳେଇ ଯାଇଥିଲୁ। ଆଉ ତାପରେ ପିସ୍ ଯେଉଁ ସୀତୁ ଆଉ ନିତୁ ମ୍ୟାରେଜ୍ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲେ ଘରକୁ, ମାନେ ମୋ ବାପ ଘରକୁ, ମାନେ ତାଙ୍କ ମାମୁଁ ଘରକୁ। ସେଇଥିପାଇଁ ଟିକେ ସେପଟେ ସମସ୍ତେ ବି ବିଜି ରହିଗଲୁ। ଆଉ ତ ଯାହା ଯେତିକି ଟିକେ ଟିକେ ପାରିଛି କରିଛି, ପକେଇଛି, ଆପଣମାନେ ଦେଖିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପୁଣି ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ସୋ ସେତେ ପର୍ଯ୍ୟନ୍ତ ବାଇ, ଲଭ୍ you all.